ରାଉରକେଲାରେ ଡବଲ ମର୍ଡର ସନ୍ଦେହଜନକ ଅବସ୍ଥାରେ ଛେଣ୍ଟ କଲୋନୀରେ Kalinga Vihar quarter number D48 ବନ୍ଦ ଘରୁ ଦୁଇ ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତକ ହେଲେ ଇଷ୍ଟର ଲେଙ୍କା ଏବଂ ଆଉ ଜଣେ ହେଉଛନ୍ତି 16 ବର୍ଷୀୟା ଯୁବତୀ ମଧୁସ୍ମିତା ସାହୁ। ଉଭୟଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ସୂଚନା ମିଳିଛି। ଘର ଭିତର ପଟୁ ବନ୍ଦ ରହିଥିବା ବେଳେ ଝରକା ଭାଙ୍ଗି ଯାଇଥିବାରୁ କେହି ଦୁର୍ବୃତ୍ତ ହତ୍ୟା କରି ଫେରାର ହୋଇଯାଇଥିବା ସନ୍ଦେହ କରାଯାଉଛି। ସୂଚନା ଅନୁଯାୟୀ ଇଷ୍ଟର ଲେଙ୍କା ସ୍ୱାମୀଙ୍କ ମୃତ୍ୟୁ ପରେ ଲିଭ୍ ଇନ୍ ରିଲେସନସିପ୍ରେ ବ୍ରଜସୁନ୍ଦର ସାହୁଙ୍କ ସହିତ ଏହି ଘରେ ସେ ରହିଆସୁଥିଲେ। ପେଶାରେ ଇଷ୍ଟର ଲେଙ୍କା ଏକ ସରକାରୀ ସ୍କୁଲର ଶିକ୍ଷୟିତ୍ରୀ। ଇଷ୍ଟର ଲେଙ୍କାଙ୍କ ଭାଣିଜୀ ହେଉଛନ୍ତି ମଧୁସ୍ମିତା। ସେ ବେଦବ୍ୟାସ କଲେଜରେ ପାଠ ପଢୁଥିଲେ। D48 ଘରଟି ଇଷ୍ଟରଙ୍କ ନାଁରେ ରହିଛି, କିନ୍ତୁ ବ୍ରଜସୁନ୍ଦର ଏହି ଘରଟିକୁ ତାଙ୍କ ନାଁରେ କରିବା ପାଇଁ ଚାପ ପକାଇବା ସହ ଝଗଡ଼ା କରୁଥିଲେ। ସମ୍ଭବତଃ ଏହି କାରଣରୁ ଇଷ୍ଟରକୁ ହତ୍ୟା କରାଯାଇଥିବା ନେଇ ପୋଲିସ ସନ୍ଦେହ କରୁଛି। ତେବେ ପ୍ରକୃତ କାରଣ ସ୍ପଷ୍ଟ ହୋଇନି। 2 ଦିନ ପୂର୍ବରୁ ଉଭୟଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ଛାନଭିନ ଜାରି ରଖିଛି ପୋଲିସ। ବିଜେପୁର ଉପନିର୍ବାଚନ ପୂର୍ବରୁ ବିଜେଡି ଉପସଭାପତି ସୂର୍ଯ୍ୟନାରାୟଣ ପାତ୍ର ଏବଂ ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ମଧ୍ୟରେ ବାକ୍ଯୁଦ୍ଧ। ସୂର୍ଯ୍ୟ କହିଛନ୍ତି, ବିଜେପୁରରେ ତମାମ କଂଗ୍ରେସ ବିଜେଡି ଗୋଟିଏ। କଂଗ୍ରେସର ସମସ୍ତ ବିଜେଡିରେ ମିଶିଲେଣି, କଂଗ୍ରେସର ଆଉ ବାଟ ନାହିଁ, ଏ ଦଳ ରହିବନି, ଭାଙ୍ଗିଯିବ। ତା ସହ ଆହୁରି କହିଛନ୍ତି, ଯିଏ ନବୀନଙ୍କ ନୀତି ନିୟମ ମାନିବ ତାକୁ ଦଳକୁ ନେଇ ଆସିବୁ। ସେପଟେ ସୂର୍ଯ୍ୟଙ୍କୁ କଡ଼ା ଜବାବ ଦେଇଛନ୍ତି କଂଗ୍ରେସର ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକ। କହିଛନ୍ତି, ସୂର୍ଯ୍ୟ ଠିକ୍ କଥା କହିଛନ୍ତି, କିନ୍ତୁ ଶବ୍ଦ ଓଲଟା। କଂଗ୍ରେସ ବିଜେଡିର ନୁହଁ, ବିଜେଡି କଂଗ୍ରେସରେ ମିଶିଯିବ। 2-3 ବର୍ଷ ପରେ ବିଜେଡିର ସ୍ଥିତି ରହିବ ନାହିଁ, ତେଣୁ କିଛି ନେତା କଂଗ୍ରେସ ଓ ବିଜେପିରେ ମିଶିବେ। ନବୀନ ଅଛନ୍ତି ବୋଲି ବିଜେଡି ଅଛି, ନବୀନଙ୍କ ଅବସର ପରେ ବିଜେଡି ଆଉ ରହିବନି ବୋଲି ନିରଞ୍ଜନ କହିଛନ୍ତି।
କଂଗ୍ରେସ ଦଳ ଲୋକ ତ ଆମ ଦଳକୁ ଆସିବା ବାଧ୍ୟ, ତାଙ୍କର ବାଟ ଆଉ କିଛି ନାହିଁ। ତାଙ୍କ ଦଳ ରହିବନି, ଭାଙ୍ଗିଯିବ। ଦଳ ନେତୃତ୍ୱ ଭାଙ୍ଗିଗଲାଣି ଅଲ୍ ଇଣ୍ଡିଆରେ, ଏଇଠି କ'ଣ ରହିବ? ଯେଉଁଠି ଦିଲ୍ଲୀରେ ଦଳ ଭାଙ୍ଗି ସାରିଲାଣି, ଏଇଠି କ'ଣ ରହିବ? ସେ କଂଗ୍ରେସ ହଉ, ବିଜେପି ହଉ, ଯିଏ ହଉ, ଯେକୌଣସି ଲୋକ ଆମ ଦଳର ନୀତି ନିୟମକୁ ମାନିବ, ଆମ ନେତୃତ୍ୱକୁ ମାନିବ, ଆମ ପତାକାକୁ ମାନିବ, ତାକୁ ଆମେ ଦଳରେ ଗ୍ରହଣ କରିବୁ।
ଠିକ୍ କଥା କହିଛନ୍ତି, କିନ୍ତୁ ଶବ୍ଦଟା ଟିକେ ଓଲଟା କହିଦେଇଛନ୍ତି। ସେ କହିଛନ୍ତି କଂଗ୍ରେସ ବିଜେଡ଼ିରେ ମିଶିଯିବ, ସେଇଟା ଠିକ୍, ସେଇଟା କିନ୍ତୁ ଓଲଟା, ବିଜେଡ଼ି କଂଗ୍ରେସରେ ମିଶିଯିବ, ସେଇଟାକୁ ସେ ଶବ୍ଦଟାକୁ ଏପାକ ସେପାକ କରିଦେଇଛନ୍ତି। କାରଣ ଆଉ 2-3 ବର୍ଷ ପରେ ବିଜେଡ଼ିର ସ୍ଥିତି କିଛି ଓଡ଼ିଶାରେ ରହିବ ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ନବୀନ ବାବୁ ଅଛନ୍ତି ସେତେ ଦିନ ପର୍ଯ୍ୟନ୍ତ ବିଜେଡ଼ି ଦଳ ଅଛି। ନବୀନ ବାବୁ ଅବସର ଗ୍ରହଣ କଲା ପରେ ବିଜେଡ଼ି ଦଳ ରହିବନି, କିନ୍ତୁ କଂଗ୍ରେସ ଦଳ ତ ରହିବ ହିଁ ରହିବ।
ପରବର୍ତ୍ତୀ ଖବରକୁ, ସିବିଆଇ ପରେ ଜଷ୍ଟିସ୍ ଆଇଏମ୍ କୁଦୁସିଙ୍କ ଉପରେ ଇଡିର ନଜର। କୁଦୁସିଙ୍କ ନାଁରେ ମାମଲା ରୁଜୁ କରି ତଦନ୍ତ କରିବ ଇଡି। ଆଜି ସିବିଆଇ ପକ୍ଷରୁ ଇଡିକୁ ଏତଲା କପି ଦିଆଯିବ। ସିବିଆଇର ଏତଲା ସମୀକ୍ଷା ପରେ ମାମଲା ରୁଜୁ କରିବ ଇଡି। ଉତ୍ତରପ୍ରଦେଶର ପ୍ରସାଦ ମେଡିକାଲ କଲେଜ ଦୁର୍ନୀତି ମାମଲାରେ ଗିରଫ ହୋଇଛନ୍ତି କୁଦୁସି। ଓଡ଼ିଶା ହାଇକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ କୁଦୁସିଙ୍କୁ ଦିଲ୍ଲୀ ଗ୍ରେଟର କୈଳାସସ୍ଥିତ ତାଙ୍କର N7 ଘରୁ ଗତ 20 ତାରିଖରେ ଗିରଫ କରିଥିଲା ସିବିଆଇ। ପୋଲିସ ସହ ଗୁଳି ବିନିମୟରେ ଦୁଇ ମାଓବାଦୀ ନିହତ। ଗତକାଲି ରାତିରେ ବରଗଡ଼ ପାଇକମାଳ ସାଲେପାଲି ଅଞ୍ଚଳରେ ଗୁଳି ବିନିମୟ ବେଳେ ପୋଲିସକୁ ଏହି ବଡ଼ ସଫଳତା ମିଳିଛି। ମୃତକଙ୍କ ମଧ୍ୟରେ ଜଣେ ପୁରୁଷ ଏବଂ ଜଣେ ମହିଳା ମାଓବାଦୀ ଅଛନ୍ତି। ସେମାନଙ୍କ ନିକଟରୁ ଗୋଟିଏ ଏସ୍ଏଲ୍ଆର୍, ଗୋଟିଏ 303 ସହ ଦୁଇଟି ବନ୍ଧୁକ, 42 ରାଉଣ୍ଡ ଗୁଳି, 20,000 ଟଙ୍କା ଜବତ ହୋଇଛି। ଘନ ଜଙ୍ଗଲ ଭିତରକୁ ଯାଇ କମ୍ବିଂ କରୁଛନ୍ତି ସିଆର୍ପିଏଫ୍, ଡିଭିଏଫ୍, ଏସ୍ଓଜି ଓ ରାଜ୍ୟ ପୋଲିସର ମିଳିତ ବାହିନୀ। ସେ ଜଙ୍ଗଲ ଭିତରକୁ ଯିବାକୁ ସାଧାରଣ ଲୋକଙ୍କୁ ମନା କରାଯାଇଛି। ଯାହା ସୂଚନା ରହିଛି, ମୃତ ମାଓବାଦୀମାନେ ଛତିଶଗଡ଼ କ୍ୟାଡର। ସେମାନେ ବରଗଡ଼, ବଲାଙ୍ଗୀର, ମହାସମୁନ୍ଦ ଡିଭିଜନରେ ସକ୍ରିୟ ଥିଲେ। ଛତିଶଗଡ଼ରେ ଏବେ ଜୋରଦାର କମ୍ବିଂ ଚାଲିଛି, ତେଣୁ ସେଠାରୁ ଲୁଚି କରି ବରଗଡ଼ ଜିଲ୍ଲାକୁ ପଳାଇ ଆସିଛନ୍ତି ମାଓବାଦୀମାନେ। ଗତକାଲି ସାଲେପାଲି ଅଞ୍ଚଳରେ ମାଓବାଦୀମାନେ ବୁଲୁଥିବାର ଖବର ପାଇ ଚଢ଼ାଉ କରିଥିଲା ପୋଲିସ। ଗୁଳି ବିନିମୟରେ ଦୁଇ ମାଓବାଦୀ ନିହତ ହୋଇଥିବା ବେଳେ ବାକିମାନେ ଛତ୍ରଭଙ୍ଗ ଦେଇଛନ୍ତି। ଏବେ ବି ସେ ଅଞ୍ଚଳରେ କମ୍ବିଂ ଅପରେସନ ଜାରି ରହିଥିବା ଉତ୍ତରାଞ୍ଚଳ ଆଇଜି ସୁଶାନ୍ତ ନାଥ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। କଟକ ଆଠଗଡ଼ର ନିର୍ଗୁଣ୍ଡି ଷ୍ଟେସନରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ଘଟଣାର ତଦନ୍ତ ଆରମ୍ଭ ହୋଇଛି। ଘଟଣାର ତଦନ୍ତ ପାଇଁ ଏକ ଟିମ୍ ଦୁର୍ଘଟଣାସ୍ଥଳକୁ ଯାଉଛି ବୋଲି ସୂଚନା ଦେଇଛନ୍ତି ପୂର୍ବତଟ ରେଳ ମୁଖ୍ୟ ଲୋକସମ୍ପର୍କ ଅଧିକାରୀ। ତଦନ୍ତ କରିବେ ସିଭିଲ ମେକାନିକାଲ ଇଞ୍ଜିନିୟର, ରେଲୱେ ଆନ୍ତଃ ସୁରକ୍ଷା ଟିମ୍। ତା ସହ ତଦନ୍ତ ପାଇଁ ବିଶାଖାପାଟଣାକୁ ତଥ୍ୟ ମଗାଯାଇଛି। ଏପଟେ ସନ୍ଧ୍ୟା ସୁଦ୍ଧା ଉକ୍ତ ଟ୍ରାକ୍ରେ ରେଳ ଚଳାଚଳ କରିବ। ମରାମତି ପାଇଁ ଭଦ୍ରକ, ଅନୁଗୁଳ ଓ ଖୋର୍ଦ୍ଧାରୁ 3ଟି କ୍ରେନ୍ ଯାଉଛି ବୋଲି ଲୋକସମ୍ପର୍କ ଅଧିକାରୀ କହିଛନ୍ତି। ଟ୍ରେନ୍ଟି ସାର ନେଇ ବିଶାଖାପାଟଣାରୁ ଆସାମର ହାଇବରଗାଁଓ ଯାଉଥିବା ବେଳେ ଲାଇନଚ୍ୟୁତ ହୋଇଛି। ଟ୍ରେନ୍ର ପ୍ରାୟ 16ଟି ବଗି ଲାଇନଚ୍ୟୁତ ହୋଇଛି। ଏହି ଘଟଣା ପରେ ଉକ୍ତ ଟ୍ରାକ୍ରେ ରେଳ ଚଳାଚଳ ସ୍ୱାଭାବିକ କରିବାକୁ ଉଦ୍ୟମ ଆରମ୍ଭ ହୋଇଛି। ସେପଟେ ଅନ୍ୟ ଏକ ଟ୍ରାକ୍ରେ କିଛି ଟ୍ରେନ୍ ଡାଇଭର୍ଟ କରାଯାଇଛି। ସବୁ ଅପ୍ ଓ ଡାଉନ୍ ଟ୍ରେନ୍ଗୁଡ଼ିକ କପିଳାସ ରୋଡ୍ ଏବଂ ବାରଙ୍ଗ ଦେଇ ଯାଉଛି।
ଆଜି ରାଜଧାନୀ ଏକ୍ସପ୍ରେସ୍ କଟକ ନ ଯାଇ ବାରଙ୍ଗ କପିଳାସ ରୋଡ୍ ଦେଇ ଯାଇଛି। କଟକ ଷ୍ଟେସନରୁ ଯାତ୍ରୀଙ୍କୁ ନେଇ ଏକ ବସ୍ କପିଳାସ ରୋଡ୍କୁ ଯାଇଥିଲା। ସେପଟେ Bhubaneswar Bhadrak passenger, Bhubaneswar Brahmapur passenger, Brahmapur Bhubaneswar passenger ସହିତ 5ଟି ପାସେଞ୍ଜର ଟ୍ରେନ୍କୁ ବାତିଲ କରାଯାଇଛି। ହଟିଆ ପୁରୀ ତପସ୍ୱିନୀ ଏକ୍ସପ୍ରେସ୍ ଏବଂ ସିକନ୍ଦରାବାଦ ହାୱଡ଼ା ସ୍ପେଶାଲର ଗତିପଥ ପରିବର୍ତ୍ତନ କରାଯାଇଛି।
ଏଭଳି ଘଟଣା କାହିଁକି ହେଲା ତାର ଯାଞ୍ଚ ତ ନିଶ୍ଚିତ ଭାବେ ଆରମ୍ଭ ହୋଇଯାଇଛି ଏବଂ ଆଶା କରୁଛୁ ଖୁବ୍ ଶୀଘ୍ର ଆମେ ଜଣେଇ ମଧ୍ୟ ପାରିବୁ କ'ଣ ପ୍ରାରମ୍ଭିକ ସୂଚନା କ'ଣ ହେଇଛି। ନିଶ୍ଚୟ କିଛି ଗୋଟେ କେଉଁଠି ଗୋଟେ କ'ଣ ଅସୁବିଧା ନିଶ୍ଚୟ ଥିବ, ଏଥିରେ କିଛି କରିବା ନାହିଁ। 16ଟି ୱାଗନ୍ ହେଇଛି, ତେଣୁ ପ୍ରତ୍ୟେକ ୱାଗନ୍କୁ ତର୍ଜମା କରାଯିବ, ସମସ୍ତ ଟ୍ରାକ୍କୁ ତର୍ଜମା କରାଯିବ ଏବଂ ଆଉ କ'ଣ କାରଣ ହେଇଥାଇପାରେ ସେଟା ମଧ୍ୟ ଦେଖାଯିବ।
नॉर्थ ईस्ट फ्रंटियर रेलवे जा रहा था, ये नरगुंडी में डेवलपमेंट हुआ है। अभी अल्टरनेटिव रूट से ट्रेन का मूवमेंट हो रहा है वाया नाराज कपिलास। तो रेलवे ने फ्री बसेस की सेवाएं उपलब्ध कराई है नाराज में, कपिलास में और कटक में। तो पैसेंजर्स कटक से जाकर के नाराज में बैठ सकते हैं या कपिलास में ट्रेन बोर्ड कर सकते हैं। सिमिलरली पैसेंजर्स कपिलास या नाराज में उतरने के बाद में कटक आएंगे, उसके लिए रेलवे ने व्यवस्था की।
प्राइम इन्वेस्टिगेशन के
अभी इन्वेस्टिगेशन चल रहा है, काज अभी स्टेब्लिश नहीं है।
So already restoration work is going on and it will take some time to restore all those things. Okay. So, but RPF, what is the role of RPF here is actually we are providing security to the property and people also, so that public cannot come inside and interfere and they may get injured also. So that is our responsibility here and we are doing that. And other department, engineering department, mechanical people are engaged in the
Delhi ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଭେଟିଛନ୍ତି। ପରିବହନ ଭବନରେ ଏହି ସାକ୍ଷାତ ଚାଲିଛି। ନବୀନ ଗଡ଼କରୀଙ୍କୁ ଓଡ଼ିଶାର ବିଭିନ୍ନ ଦାବି ସମ୍ପର୍କରେ ଅବଗତ କରିଛନ୍ତି। ଅପରାହ୍ନ 5ଟାରେ ନବୀନ ରେଳମନ୍ତ୍ରୀ ପୀୟୂଷ ଗୋଏଲଙ୍କୁ ମଧ୍ୟ ସାକ୍ଷାତ କରିବାର କାର୍ଯ୍ୟକ୍ରମ ରହିଛି। ତାଛଡ଼ା 6 ଦିନିଆ ଗସ୍ତ କାଳରେ ଆଉ କିଛି କେନ୍ଦ୍ରମନ୍ତ୍ରୀଙ୍କୁ ମଧ୍ୟ ଭେଟିବାର ସମ୍ଭାବନା ରହିଛି। ବଲାଙ୍ଗୀର ସହରର ସମସ୍ତ ପୂଜା ମଣ୍ଡପଗୁଡ଼ିକରେ ଚାଲିଛି ସପ୍ତମୀ ପୂଜା। ଆଉ ଆଜି ପାଳିତ ହେଉଛି ଭାଇ ଜିଉନ୍ତିଆ ପର୍ବ। ଗତକାଲି ବଲାଙ୍ଗୀର ସହରରେ ବେଶ୍ ଜମିଥିଲା ଭାଇ ଜିଉନ୍ତିଆ ବଜାର। ଭାଇର ମଙ୍ଗଳ କାମନା କରି ଭଉଣୀ ପାଳନ କରୁଛି ଏହି ପର୍ବ। ବିଭିନ୍ନ ପ୍ରକାରର ଫଳମୂଳ, ଦୁବ ଓ ଜିଉନ୍ତିଆ ନେଇ ପୁରା ଦିନ ନିର୍ଜଳା ଉପବାସ ପରେ ମା ଦୁର୍ଗାଙ୍କର ମହାଗୌରୀ ରୂପକୁ ପୂଜା କରି ବ୍ରତ ଭାଙ୍ଗନ୍ତି ଭଉଣୀମାନେ।
ଆମେ ସମସ୍ତେ ବହୁତ ଖୁସିରେ ପାଳନ କରୁଛୁ। ଏଇଟା ଦୁବ ବାଛିକିରି, ଫୁଲ ସଂଗ୍ରହ କରିକିରି, ଖଇ କରିକିରି ପୂଜା କରୁ। ବହୁତ ଖୁସିରେ ସମସ୍ତେ ପାଳନ।
ଏଇଟା ଆମର୍ ଭାଇମାନଙ୍କର ଲାଗି ଆମେ ଶୁଭ ମନାସୁଁ ଆଉ 108 ବର୍ଷ ତାଙ୍କର ଆୟୁଷ ରହୁ, ନିରୋଗୀ ନିଖୁଣି ରହୁନ୍ ବୋଲିକରି ମା ଦୁର୍ଗାଙ୍କୁ ଆମେ ନିର୍ଜଳା ଉପାସ କରି କରି ଏଇଟା ମା ବହେନ ମାନେ ସମସ୍ତେ ମିଶିକରି ଆମେ ସବୁ କରି କରି ଏଠାନେ ଆମେ କୁଠି କରି କରି ସନ୍ଧ୍ୟାରେ ପୂଜା କର୍ମୁ, ସନ୍ଧ୍ୟାରେ ଗାଧେଇ ଯିମୁ, ସେନେ କାଠି ଗାଡ଼ମୁ, ସେନେ ମା ମଙ୍ଗଳାଙ୍କୁ ଦୁର୍ଗାଙ୍କୁ ଆମେ ସ୍ମରଣ କର୍ମୁ।